ବାଃ ମୋ ପୁତ୍ର, ଅମୃତକୁ ନେଇ ଦୂରକୁ ଚାଲିଯାଅ।
ଦେବଗଣ, ଅନୁସରଣ କର।
ଅମୃତ ଆବଶ୍ୟକ, ଅସମ୍ଭବ।
ସାବାସ ମୋ ପୁତ୍ର, ସାବାସ।
ରହିଯାଆନ୍ତୁ। ଏ କ'ଣ କଲେ ଆପଣ ମହାରାଜ ବଳି? ସନ୍ଧିର ନିୟମକୁ ଉଲ୍ଲଂଘନ କଲେ।
କ୍ଷମା କରିବେ ଧନ୍ୱନ୍ତରୀ ଦେବ, ହେଲେ ଦେବତାମାନେ ତ ସର୍ବଦା ଆମ ସାଥିରେ ଛଳନା କରି ଆସିଛନ୍ତି।
ଛଳନା?
ରହିଯାଅ ଗରୁଡ଼, ଏ ସମୟରେ ତୁମର ହସ୍ତକ୍ଷେପ କରିବା ଉଚିତ ହେବ ନାହିଁ।
ପ୍ରଭୁ, ଅସୁରମାନେ ସନ୍ଧିର ନିୟମ ଭାଙ୍ଗିଛନ୍ତି। ସେମାନେ ଜାଣିଥିଲେ ଯେ କେବଳ ଆପଣ ହିଁ ଅମୃତକୁ ବାଣ୍ଟି ପାରିଥାନ୍ତେ, ତଥାପି ଜାଣିଶୁଣି ଅମୃତ ଛଡ଼େଇ ନେଲେ। ଆମକୁ ସେମାନଙ୍କୁ ରୋକିବାକୁ ହେବ ପ୍ରଭୁ।
ସେମାନଙ୍କୁ ରୋକିବାକୁ ହେବ ଦେବୀ, ପରନ୍ତୁ ଏପରି ଭାବରେ ନୁହେଁ। ଏହି ମନ୍ଥନ ଦେବତା ଓ ଅସୁରଙ୍କ ସନ୍ଧି କାରଣରୁ ହୋଇଥିଲା। ଏଥିପାଇଁ ସମାଧାନ ମଧ୍ୟ ଦେବତାଙ୍କୁ ସ୍ୱୟଂ ଖୋଜିବା ପାଇଁ ପଡ଼ିବ। ପରନ୍ତୁ ହଁ, ଯଦି ଏପରି କରିବାରେ ସେମାନେ ବିଫଳ ହୁଅନ୍ତି ଆଉ ସେମାନେ ମୋତେ ସହାୟତା ମାଗନ୍ତି, ତେବେ ମୁଁ ତାଙ୍କର ସହାୟତା ଅବଶ୍ୟ କରିବି।
ଅସୁର ତ ଅନେକ ଦୂରକୁ ଯାଇସାରିଛନ୍ତି ପ୍ରଭୁ। ଯଦି ଇନ୍ଦ୍ରଦେବଙ୍କ ପହଞ୍ଚିବା ପୂର୍ବରୁ ଅସୁର ଅମୃତ ପାନ କରିଦିଅନ୍ତି?
ମଦିରାର ସେବନ କରି ସେମାନଙ୍କର ବୁଦ୍ଧି ଆହୁରି ଭ୍ରଷ୍ଟ ହୋଇଯାଇଛି। ଅମୃତ ସେମାନଙ୍କର ହସ୍ତରେ ଅଛି, ତଥାପି ସେମାନେ ତାକୁ ପାନ କରୁନାହାନ୍ତି। ତାଙ୍କର ଦୃଷ୍ଟିରେ କେବଳ ଦେବତାମାନଙ୍କ ପାଖରୁ ଅମୃତକୁ ଚୋରାଇ ନେବା ଆଉ ତାଙ୍କଠାରୁ ଅମୃତକୁ ବଞ୍ଚିତ ରଖିବା ହିଁ ଗୁରୁତ୍ୱପୂର୍ଣ୍ଣ। ପରନ୍ତୁ ଅମୃତକୁ ନିଜ ପାଇଁ ଉପଯୋଗ କରିବେ ଏପରି ବିଚାର ମଧ୍ୟ ସେମାନଙ୍କ ମନରେ ନାହିଁ।
ପ୍ରଭୁ, ଯେପରି ମୂର୍ଖାମି ଏମାନେ କରୁଛନ୍ତି, ଏହାଦ୍ୱାରା ପ୍ରତୀତ ହେଉଛି ଯେ ଅମୃତ ତଳେ ପଡ଼ିଯିବ। ନା ଦେବତାଙ୍କୁ ମିଳିପାରିବ ନା ଅସୁରଙ୍କୁ। ଏମିତିରେ କେତେ ସମୟ ଯାଏଁ ଆମେ ଚୁପ୍ ହେଇକି ଏହାକୁ ଦେଖୁଥିବା?
ସେ ତୁମକୁ ନିଜର ସଙ୍କଟ ଭାବନ୍ତି ଗରୁଡ଼। ଯଦି ତୁମକୁ ଦେଖିବା ମାତ୍ରେ ତୁମର ସାମ୍ନା କରିବା ପାଇଁ ଆଉ ସେଥିପାଇଁ ନିଜର ସାମର୍ଥ୍ୟକୁ ବଢ଼ାଇବା ପାଇଁ ସେମାନେ ଅମୃତ ପାନ କରିନିଅନ୍ତି, ତେବେ?
ତେବେ ଉପାୟ କ'ଣ ପ୍ରଭୁ?
ଏ ଅମୃତ ପକେଇ ନ ଦିଅନ୍ତୁ, ମୋ ସ୍ୱର ସେ ପର୍ଯ୍ୟନ୍ତ ପହଞ୍ଚିବନି। ଲାଗୁଛି ମତେ ରୋକିବାକୁ ହେବ।
ବଳିକୁ ପରାଜିତ କରିବାକୁ ସମୟ ଲାଗିବ, ଆଉ ଏ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମୟ। ହେ ନାରାୟଣ, ସହାୟତା କରନ୍ତୁ ପ୍ରଭୁ। ଯଦି ଅମୃତ ଏ ଅସୁରଙ୍କୁ ମିଳିଯାଏ, ଦେବତାଙ୍କ ସହ ଧର୍ମର ବି ବିନାଶ ହୋଇଯିବ। ଏବେ ଏ ବିପଦରୁ କେବଳ ଆପଣ ହିଁ ରକ୍ଷା କରିପାରିବେ ପ୍ରଭୁ।
ସ୍ୱାମୀ, ଦେବରାଜ ସହାୟତା ପାଇଁ ସ୍ମରଣ କରିସାରିଛନ୍ତି।
ଏବେ ଆପଣଙ୍କୁ ହସ୍ତକ୍ଷେପ କରିବାକୁ ହେବ।
ତୁମେ ଉଚିତ କହିଲ ଦେବୀ, ପରନ୍ତୁ ଏହିପରି ଭାବରେ ନିଜର ଶକ୍ତିର ଉପଯୋଗ ନ କରି ଏ ଅସୁରମାନେ ସ୍ୱୟଂ ହିଁ ମୋତେ ଅମୃତ କଳସ ଦେଇଦେବେ।
ଏହା କିପରି ସମ୍ଭବ ପ୍ରଭୁ? ହଁ ପ୍ରଭୁ, ଅସୁର ତାଙ୍କ ନିଜ ଇଚ୍ଛାରେ ଅମୃତ ଆପଣଙ୍କୁ କାହିଁକି ଦେବେ?
ଏହାର ଉପାୟ ତ ଦେବୀ ଲକ୍ଷ୍ମୀ ପୂର୍ବରୁ କହିସାରିଛନ୍ତି ଗରୁଡ଼।
ମଦିରା ଅତିରିକ୍ତ ଏପରି ଏକ ମାଦକ ବସ୍ତୁ ଅଛି, ଯାହାକୁ ଦେଖିବା ମାତ୍ରେ ଦାନବଙ୍କ ସହିତ ଦେବତା ବି ନିଜ ବୁଦ୍ଧି ବିବେକ ହରେଇ ବସିବେ।
ଆଉ ସେ ବସ୍ତୁ ହେଉଛି ନାରୀଙ୍କର ଆଖି।
ଅମୃତକୁ ରକ୍ଷା କରିବା ପାଇଁ ପ୍ରଭୁ କେଉଁ ଲୀଳା କରିବେ?
ରୁହ ପୁତ୍ର,
ନିଜ ମାତାଙ୍କର ଏପରି ଅପମାନ! ଯଦି ପ୍ରଭୁ ଆଜ୍ଞା ଦେବେ ତେବେ ମୁଁ ଏ ସମସ୍ତଙ୍କୁ ବିନାଶ କରିଦେବି।
ରହିଯାଅ ପୁତ୍ର।
ମା, ଆପଣ ଠିକ ଅଛନ୍ତି ତ?
ବଳି,
ଚାଲନ୍ତୁ, ଚାଲନ୍ତୁ ଏଠୁ, ଚାଲନ୍ତୁ, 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 ଆସନ୍ତୁ।
ଦିଦି, ତମେ ଠିକ ଅଛ ତ?
ହେ ଆଦିଶକ୍ତି ମାତା ଲଳିତା, କୃପା କରି ଦର୍ଶନ ଦିଅନ୍ତୁ। ଓଁ ଶ୍ରୀ ମାତ୍ରେ ନମଃ। ଓଁ ଶ୍ରୀ ମାତ୍ରେ ନମଃ। ଓଁ ଶ୍ରୀ ମାତ୍ରେ ନମଃ।
ନମୋ ନମୋ ପରାଶକ୍ତି ମା, ନମୋ ନମୋ ମହାଶକ୍ତି ମା, ନମୋ ନମୋ ପରାଶକ୍ତି ମା, ନମୋ ନମୋ ମହାଶକ୍ତି ମା।
ବିଷ୍ଣୁ, ଆପଣ ଯେଉଁ ଉଦ୍ଦେଶ୍ୟରେ ମୋତେ ଆବାହନ କରିଛନ୍ତି ସେ କଥା ମୁଁ ଜାଣିଛି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ମୋ ସ୍ୱରୂପର ଏକ ଅଂଶ ପ୍ରଦାନ କରିବାକୁ ଯାଉଛି। ସେଥିରୁ ଉତ୍ପନ୍ନ ହେବ ଆପଣଙ୍କର ମୋହିନୀ ରୂପ। ଆପଣଙ୍କର ମନୋରଥକୁ ଅବଶ୍ୟ ସଫଳ କରିବ ସେ।
ଆପଣଙ୍କୁ ଅଶେଷ ଧନ୍ୟବାଦ ମାତା।
ଅଦ୍ଭୁତ, ଅଦ୍ଭୁତ ସ୍ୱାମୀ, ଆପଣ ତ ମୋ ଠାରୁ ଅଧିକ ରୂପବତୀ ଲାଗୁଛନ୍ତି।
ପ୍ରଭୁ, ପ୍ରଭୁଙ୍କର ଏ ଅବତାରରେ କିଛି କ୍ଷଣ ପାଇଁ ମୁଁ ବି ନିଜ ବିବେକ ବୁଦ୍ଧି ହରେଇ ବସିଲି। କ'ଣ ତାଙ୍କର ଏ ପ୍ରଭାବ ଅସୁରଙ୍କ ଉପରେ ପଡ଼ିପାରିବ?
ଏହି ଅବତାରରେ ସ୍ୱାମୀଙ୍କ ସହିତ ମା ଲଳିତାଙ୍କ ଶକ୍ତି ମଧ୍ୟ ଯୋଡ଼ି ହେଇଅଛି। ଏଥିପାଇଁ ଏବେ ମୋର କୌଣସି ଶଙ୍କା ନାହିଁ। ଏବେ ଏ ଅମୃତ ସୁରକ୍ଷିତ ରହିବ। କିନ୍ତୁ ଏହା ଜାଣିବା ପାଇଁ ମୁଁ ବି ଉତ୍ସାହିତ ଯେ ସ୍ୱାମୀ ଅର୍ଥାତ୍ ଦେବୀ ସେ ଏସବୁ କିପରି କରିବେ।
ୟାର ପାନ ମୁଁ ପ୍ରଥମେ କରିବି।
ଏ ପାତ୍ର ମତେ ଦିଅ, ମୋର ଏଇଟା।
ଭ୍ରାତା,
ରୋକ ତାଙ୍କୁ। ଦୁଷ୍ଟ, ଅମୃତ ଫେରାଇ ଦିଅ।
ଭ୍ରାତା, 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 ଆପଣ କୋଉଠି? ମତେ ଭୟ ଲାଗୁଛି। ଭ୍ରାତା, ଭ୍ରାତା, ଆପଣ କୋଉଠି? ମତେ ଭୟ ଲାଗୁଛି।
ଏତେ ମଧୁର ସ୍ୱର।
ଭ୍ରାତା, ଯେବେ ସ୍ୱରର ଏତେ ଅଧିକ ପ୍ରଭାବ, ଯେତେବେଳେ ସମସ୍ତେ ଦେବୀ ମୋହିନୀଙ୍କୁ ଦେଖିବେ ସେତେବେଳେ କ'ଣ ହବ ଭ୍ରାତା?
ହୋ ଅଙ୍କା ବଙ୍କା ଚାହାଣୀରେ ସେ ମନ ନେଉଅଛି ମୋହି। କେଉଁ ଚିତ୍ରକର ଗଢ଼ିଛି ତାକୁ, କାମିନୀ ସୁନ୍ଦରୀ ସେହି। ମନ ମୋହିନୀ ଅଧରେ ରାଗିଣୀ, କଥା କୁହା ନୟନରେ। ଥରୁଟେ ଯଦି କେହି ବି ଦେଖେ, ତନୁ ମନେ ତାକୁ ଝୁରେ। ମୋହିନୀ ଆସିଛି, ମନ ମୋହିନୀ ଆସିଛି, ମୋହିନୀ ଆସିଛି, ମନ ମୋହିନୀ ଆସିଛି, ମୋହିନୀ ଆସିଛି, ମନ ମୋହିନୀ ଆସିଛି, ମୋହିନୀ
ନାରୀଙ୍କ ଶକ୍ତିକୁ ମୁଁ ଭଲ ଭାବରେ ଜାଣିଛି, ପରନ୍ତୁ ମୋହିନୀ, ସେ ଅମୃତ କଳସ ଏତେ ସହଜରେ ପ୍ରାପ୍ତ କରିବେ ଏହା ତ ମୁଁ କଳ୍ପନା ସୁଦ୍ଧା କରିନଥିଲି।
ପ୍ରଣାମ ମାଇଶ୍ରୀ।
ସଖୀ, ଆପଣ ସମସ୍ତେ ଏଠାରେ?
ଯେମିତି ଜ୍ଞାତ ହେଲା ଯେ ମାମୁଶ୍ରୀ ଏମିତି ଅଦ୍ଭୁତ ଲୀଳା କରୁଛନ୍ତି, ଆମେ ରହିପାରିଲୁନି ଆଉ ଆମେ ଏଠାକୁ ଚାଲି ଆସିଲୁ ଆପଣଙ୍କ ସାଥିରେ ଏ ନିଆରା ଲୀଳାର ସାକ୍ଷୀ ସାଜିବାକୁ।
ମାମୁଶ୍ରୀଙ୍କର ଏ ଲୀଳା ତ କୌଣସି ଶିଳାକୁ ବି ନିଜ ଆଡ଼କୁ ଆକର୍ଷିତ କରିଦେବ। ଅଦ୍ଭୁତ ଦେବୀ ମୋହିନୀ, ଅଦ୍ଭୁତ।
ମହାଦେବ ତପସ୍ୟାରେ ଲୀନ ଅଛନ୍ତି ଦେବୀ, ଅନ୍ୟଥା ସିଏ ତାଙ୍କ ସଖାଙ୍କର ଏତେ ଅଦ୍ଭୁତପୂର୍ବକ ଲୀଳାର ସାକ୍ଷୀ ହେବାର ଅବସରକୁ କେବେ ହରେଇ ନଥାନ୍ତେ।
ଆରେ ଆରେ, ସମ୍ଭାଳିକି, ଏ କଳସ ଯଦି ଭାଙ୍ଗି ଯାଇଥାନ୍ତା?
ତୁମେ କିଏ ସୁନ୍ଦରୀ?
ହୋ ଅଙ୍କା ବଙ୍କା ଚାହାଣୀରେ ସେ ମନ ନେଉଅଛି ମୋହି। କେଉଁ ଚିତ୍ରକର ଗଢ଼ିଛି ତାକୁ କାମିନୀ ସୁନ୍ଦରୀ ସେହି। ମନ ମୋହିନୀ ଅଧରେ ରାଗିଣୀ କଥା କୁହା ନୟନରେ, ଥରୁଟେ ଯଦି କେହି ବି ଦେଖେ ତନୁ ମନେ ତାକୁ ଝୁରେ। ମୋହିନୀ ଆସିଛି, ମନ ମୋହିନୀ ଆସିଛି, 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 ମୋହିନୀ ଆସିଛି, ମନ ମୋହିନୀ ଆସିଛି।
ମୋ ନାଁ ମୋହିନୀ।
ମୋହିନୀ।